ଜୟ ଜଗନ୍ନାଥ ସାଙ୍ଗମାନେ, welcome to Tasty Tech. କ'ଣ ଆପଣମାନେ କହିପାରିବେ ଏଇ ରେସିପିକୁ ମୁଁ କେଉଁଥିରେ ବନେଇଛି? ଆପଣମାନେ ଗେସ୍ କରନ୍ତୁ। ହଁ, ମୁଁ ଗୋଟେ କଥା କହି ରଖେ, ଯଦି ଆପଣମାନେ ଏ ପରିବାକୁ ପସନ୍ଦ ବି କରନ୍ତିନି ଖାଇବାକୁ, ତାହେଲେ ସେ ନିଶ୍ଚୟ ଏ ରେସିପିକୁ ପସନ୍ଦ କରିବେ। ତ ହଁ ସାଙ୍ଗମାନେ, ଏଇ ରେସିପିକୁ ମୁଁ ସଲରାରୁ ବନେଇଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଏ ରେସିପିକୁ ବନେଇଛି। ସେଥିପାଇଁ ଆପଣମାନେ କଷି ସଲରା ନେଇଯିବେ। ଯେତେବେଳେ ବାଡ଼ିରେ ପ୍ରଥମେ ପ୍ରଥମେ ସଲରା ହେଇଥାଏ, ତାକୁ ଏ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏ ରେସିପିକୁ ବନେଇବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସଲରାକୁ ଏମିତି ଆମେ କାଟି ନେବା। ମୁଁ ଏଇଠି ଦୁଇ ପ୍ରକାର କାଟିବାର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ସେମିତି କାଟିବେ। ଯେତେ ପତଳା କରିକି କାଟିକି ନେଲେ ସେତେ ଭଲ। ଏଇଠି ମୁଁ ଟିକେ ମୋଟା କାଟି ନେଇଯାଇଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ପତଳା ପତଳା କରିକି ୟାକୁ କାଟିବେ। ଏବେ ସେଥିରେ ଆମେ ବେସନ ଦେଇଦେବା ଆଉ ଚାଉଳ ଗୁଣ୍ଡ ଦେଇଦେବା। ମୁଁ 3 ଚାମଚ ବେସନରେ 2 ଚାମଚ ଚାଉଳ ଗୁଣ୍ଡ ଦେଇଛି। ଏବେ ସେଥିରେ ଆମେ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ହଁ, ଆଉ ଏବେ ଦେଇଦେବା ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କଳା ଜିରା। ଆପଣମାନେ ଯଦି ଅଲଗା କିଛି ମସଲା ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ହଁ ସାଙ୍ଗମାନେ, ଯେତେବେଳେ ବି ଏଇ ବ୍ୟାଟରଟା ଆପଣ ବନେଇବେ, ବେଶୀ ପାଣିଆ ଜମା ବି କରିବେନି, ନହେଲେ ସଲରାରେ ଲାଗିବ ହିଁ ନାହିଁ। ଦେଖନ୍ତୁ, ଏଇଭଳିଆ ଥିକ୍ ବ୍ୟାଟର କରିକି ଆମେ ରେଡ଼ି କରିନେବା। ଏବେ ଚାଲନ୍ତୁ ତାହେଲେ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ପଲମରେ ଦେଇଦେବା ସୋରିଷ ତେଲ। ଏବେ ସଲରାକୁ ଏମିତି ଭଲ ଭାବରେ ଡିପ୍ କରିକି ତାକୁ ଆମେ ଦେଇଦେବା। ଏପଟ ସେପଟ କରିକି ଟିକେ ଅଧିକ ସମୟ ଟିକେ ସେକିବାକୁ ଭାଜିବାକୁ ପଡ଼ିବ, କାରଣ ସଲରାରେ ବି ପାଣି ଅଂଶ ଥାଏ, ସେଥିପାଇଁ ଏଇଟା ଟିକେ ହେବା ପାଇଁ ଲେଟ୍ ହୁଏ। ତ ୟାକୁ ଆପଣ ଯଦି ଏଇଭଳିଆ ବନେଇକି ଖାଉଛନ୍ତି ନା, ତାହେଲେ ସଲରାର ସବୁ ଆଇଟମ୍ ଆପଣଙ୍କ ପାଖରେ ଫିକା ପଡ଼ିଯିବ। ତେବେ ଥରେ ଏ ରେସିପିକୁ ନିଶ୍ଚୟ ଆଉ କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। Thanks for watching.